ନମସ୍କାର, ଜୟ ଜଗନ୍ନାଥ। ଜୀବନରେ ଏମିତି ସମୟ ଆସେ, ବେଳେବେଳେ ଲାଗେ ଚତୁର୍ଦିଗ ଯେମିତି ଅନ୍ଧକାର ଦେଖାଯାଏ, ସବୁ ଯେମିତି ବାଟ ଯେମିତି ସବୁ ବନ୍ଦ ହେଇଗଲା ଭଳିଆ ଲାଗେ। ସେତେବେଳେ କେବଳ ମହାପ୍ରଭୁଙ୍କ ସ୍ମରଣ ମାତ୍ରେ ହିଁ ଆପେ ଆପେ ଯେମିତି ସବୁଆଡ଼େ ବାଟ ଖୋଲିଯାଏ। ସେହି ଜଗତର ନାଥ ଜଗନ୍ନାଥଙ୍କୁ ସ୍ମରଣ କରିକି ଆଜି ଅଧ୍ୟାୟର ଅନୁଭୂତିଟି ଆରମ୍ଭ କରିବା। ଆଜିର ଅନୁଭୂତିଟି ହେଉଛି ଡୁଡୁମୁଲଗୁମା, ମାଲକାନଗିରି ଜିଲ୍ଲାର ଶ୍ରୀଯୁକ୍ତ ବଳରାମ ପୂଜାରୀଙ୍କର ଅନୁଭୂତି। ତ ନିଶ୍ଚୟ କହିବି, ତା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି ଆଉ ବାଣ୍ଟିବା ପାଇଁ ଚାହୁଁଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID ଯାହାକି ମୋର ଡିସ୍କ୍ରିପ୍ସନ୍ରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜି ଅଧ୍ୟାୟର ଅନୁଭୂତିଟି। ବଳରାମ ବାବୁ ହେଉଛନ୍ତି ଜଣେ ସାହିତ୍ୟିକ। କରୋନା ସମୟର ଘଟଣାଟେ। ତାଙ୍କର ଗୋଟେ କବିତା ସଂକଳନ, ଗୋଟେ କବିତା ପୁସ୍ତକ ମାଟି ମଗ୍ନା ପ୍ରକାଶ ଅପେକ୍ଷାରେ ଥାଏ। ଦିନେ ହଠାତ୍ ପ୍ରକାଶକଙ୍କର ଖବର ଯାଇକି ପହଞ୍ଚିଥାଏ ଯେ ଆପଣଙ୍କର ପୁସ୍ତକଟି ପ୍ରସ୍ତୁତ ହେଇଗଲାଣି, ଆସିକିରି ନେଇଯାଆନ୍ତୁ। ଯେହେତୁ କରୋନା କଟକଣା ସବୁଆଡ଼େ ଥାଏ, ଭାବୁଥାନ୍ତି ବଳରାମ ବାବୁ ମନେ ମନେ, ଏତେ କଟକଣା ଭିତରେ କେମିତି ଭୁବନେଶ୍ୱର ଯିବେ, ପୁସ୍ତକଟି ଆଣିବେ? ତାଙ୍କର ଜଣେ ସମ୍ପର୍କୀୟ ପୁତୁରା ଥାନ୍ତି, ସେ ସେଠୁ କହୁଥାନ୍ତି, ଦାଦା ବ୍ୟସ୍ତ ହୁଅନ୍ତୁନି, ମୋ ଗାଡ଼ିରେ ନେଇକରି ମୁଁ ଆପଣଙ୍କୁ ଛାଡ଼ିକି ଆସିବି। ସେଠୁ ସେଇ ପୁତୁରାଙ୍କ ଗାଡ଼ିରେ ଯାଇକି ତାଙ୍କ ଶ୍ୱଶୁର ଘର ବଳଭଦ୍ରପୁର ଶାସନରେ ପହଞ୍ଚିଥାନ୍ତି। ସେଇଠୁ ଆରମ୍ଭ ହୋଇଥାଏ ଭୁବନେଶ୍ୱରର ଯାତ୍ରା। ସାଥିରେ ଥାନ୍ତି ଧର୍ମପତ୍ନୀ, ଶାଶୁ, ଶ୍ୱଶୁର ଆଉ ଶଳା, ଆଉ ଶଳାଙ୍କ ଅଟୋରେ ହିଁ ସମସ୍ତେ ଯାଇଥାନ୍ତି। ଯାଇକି ପହଞ୍ଚିଥାନ୍ତି ଭୁବନେଶ୍ୱରରେ। ଯେହେତୁ ସେତେବେଳେ ବଳରାମ ବାବୁଙ୍କର ସ୍ୱାସ୍ଥ୍ୟ ଟିକେ ଭଲ ନଥାଏ, ତେଣୁକରି ପ୍ରଥମେ ଯାଇକି ଚିକିତ୍ସା କରିଥାନ୍ତି ସ୍ୱାସ୍ଥ୍ୟର। ତାପରେ VSS ନଗର ସ୍ଥିତ ସେଇ ପ୍ରକାଶକଙ୍କ ଘରକୁ ଯାଇଥାନ୍ତି। ପ୍ରକାଶକ ଜଣକ ବି ଦେଖି ଭାରି ଖୁସି ହେଇଯାଇଥାନ୍ତି। ତାଙ୍କର ଧର୍ମପତ୍ନୀ ଜଳପାନରେ ସମସ୍ତଙ୍କୁ ଆପ୍ୟାୟିତ କରିଥାନ୍ତି। ପ୍ରକାଶକ ଜଣକ କହୁଥାନ୍ତି, ବଳରାମ ବାବୁ ଆସିଲେ ତ ଭଲ କଲେ, କିନ୍ତୁ ପୁସ୍ତକଟି ସମ୍ପୂର୍ଣ୍ଣ ଭାବରେ ଶେଷ ହେଇନି, ଆହୁରି କିଛି କାମ ବାକି ରହିଯାଇଛି। ତେଣୁକରି ଗୋଟେ କାମ କରନ୍ତୁ, ଏତେ ବାଟରୁ ଆସିଛନ୍ତି ମାଲକାନଗିରିରୁ, ଭୁବନେଶ୍ୱରରେ ରୁହନ୍ତୁ, ଟିକେ ବୁଲାବୁଲି କରନ୍ତୁ, କିଛି କିଣାକିଣି କରନ୍ତୁ, ଆଉ ଯାଆନ୍ତୁ ଜଗତର ନାଥ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକିରି ଆସନ୍ତୁ। ଏବେ ଏବେ ହିଁ କରୋନା କଟକଣା ଟିକେ କୋହଳ ହେଇଛି, ଏବେ ଯଦି ଯିବେ ଟିକେ ଦର୍ଶନ ପାଇବେ, ଆଗକୁ ହୁଏତ ଦର୍ଶନ ନ ପାଇପାରିବେ। ଆମେ ପରା ଭୁବନେଶ୍ୱରରେ ରହିକି ବି ଟିକେ ଯାଇପାରୁନୁ ସେ ଜାଗାକୁ ଦର୍ଶନ କରିବା ପାଇଁକା। ଏ କଥା ଶୁଣିକି ବଳରାମ ବାବୁଙ୍କ ମନକୁ ଆସିଥାଏ ପ୍ରକାଶକଙ୍କ କଥା, କିନ୍ତୁ ଭାବୁଥାନ୍ତି, ଚିନ୍ତାରେ ପଡ଼ିଯାଇଥାନ୍ତି ଯେ ସେ ରହିବେ କେଉଁଠି ସମସ୍ତେ, ଯେହେତୁ ସେତେବେଳକୁ ମଠ, ମନ୍ଦିର, ଲଜ୍, ହୋଟେଲ ସବୁ ତ ବନ୍ଦ, ରହିବେ କେଉଁଠୁ? କୁହନ୍ତି ପ୍ରଭୁଙ୍କର ସ୍ମରଣ ମାତ୍ରକେ ସବୁ କାମ ଆପେ ଆପେ ଠିକ୍ ହେଇଯାଏ। ସେତେବେଳେ ମନେ ପଡ଼ିଯାଇଥାଏ ବଳରାମ ବାବୁଙ୍କର, ଯେତେବେଳେ ସେ ଛୋଟ ଥିଲେ ମାଆଙ୍କ ସହ ଶ୍ରୀକ୍ଷେତ୍ର ଯାଇଥିଲେ। ତାପରେ ଶିକ୍ଷକ ବନ୍ଧୁମାନଙ୍କ ସହିତ ସ୍କାଉଟ୍ ଓ ଗାଇଡ଼ ତରଫରୁ, ଭୁବନେଶ୍ୱର ସ୍ୱେଚ୍ଛାସେବୀ ସେବା ତରଫରୁ ରଥଯାତ୍ରା ବେଳେ ଯାଇଥିଲେ ସ୍ୱେଚ୍ଛାସେବୀ ଭାବେ କାମ କରିବାକୁ। ତାପରଠୁ ଆଉ କେବେ ବି ଯାଇନଥାନ୍ତି। ମହାପ୍ରଭୁଙ୍କୁ ଡାକୁଥାନ୍ତି, ପ୍ରଭୁ ତୁମେ କୃପା କଲେ ଟିକେ ଯିବୁ। ଯାହା ହଉ ସେଦିନ ପ୍ରଭୁଙ୍କର ବି କୃପା ହେଇଥାଏ। ବଳରାମ ବାବୁଙ୍କର ଜଣେ ବନ୍ଧୁ ସିଏ ଗୋଟେ ଭଲ ଲଜ୍ଟେ ଠିକ୍ କରିଦେଇଥାନ୍ତି। ଲଜ୍ରେ ଯାଇକି ସେଦିନ ରାତିରେ ସମସ୍ତେ ରହିଥାନ୍ତି। କିନ୍ତୁ ବଳରାମ ବାବୁଙ୍କୁ ରାତିରେ ଜମା ନିଦ ହେଉନଥାଏ। କେବଳ ମନରେ ଥାଏ ଯେ ଚିନ୍ତାରେ ଥାନ୍ତି କେମିତି ତାଙ୍କର ସେଇ ଯେଉଁ ମାନସ ସନ୍ତାନ ତାଙ୍କର ଲିଖିତ କବିତା ପୁସ୍ତକଟି ତାଙ୍କ ହାତକୁ ଆସିବ। ହଠାତ୍ ମନକୁ ଆସିଲା ସେଇ ସମୟରେ ତାଙ୍କର ଯେ ଯେତେବେଳେ ପୁସ୍ତକଟି ଆଣିବି, ପ୍ରଭୁଙ୍କ ପାଖକୁ ଯିବି, ନେଇକି ଜଗନ୍ନାଥଙ୍କ ପାଖରେ ମୋର ଗୋଟେ କବିତା ପୁସ୍ତକଟି ଅର୍ପଣ କରିବି, ପ୍ରଭୁଙ୍କୁ ଭେଟି ସ୍ୱରୂପ ଦେବି। ମନ କଥା ମନରେ ଥାଏ। ରାତି ପାଇ ସକାଳ ହେଲା। ସକାଳ ହଉ ହଉ ତାଙ୍କ ସେଇ ଯେଉଁ ଭାଇଙ୍କର ଅଟୋ ଧରିକି ସମସ୍ତେ ଯାଇକି ପହଞ୍ଚିଗଲେ ଭାଇଙ୍କ ଗାଡ଼ି ଯୋଗେ ସେ ପ୍ରକାଶକଙ୍କ ଘରେ। ସେଇଠୁ ପୁସ୍ତକଟି ଧରି ସମସ୍ତେ ସିଧା ଚାଲିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ଯେହେତୁ କରୋନା ସମୟ ଥାଏ, ବଳରାମ ବାବୁ କୁହନ୍ତି ବହୁତ ବାଧାବିଘ୍ନ ବାଟରେ ଆସିଥାଏ ସତ, କିନ୍ତୁ ସେ ମଙ୍ଗଳମୟ ଜଗନ୍ନାଥଙ୍କର କୃପାରୁ ସବୁ ବାଧାବିଘ୍ନ ବି ହଟି ଯାଇଥାଏ, ଅପସରି ଯାଇଥାଏ। ଯାଇକି ପହଞ୍ଚିଥାନ୍ତି ଶ୍ରୀକ୍ଷେତ୍ରରେ। ଯାଇକି ପୁରୀ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ସେତେବେଳକୁ ତାଙ୍କର ମାଲକାନଗିରିରୁ ଜଣେ ସମ୍ପର୍କୀୟ ଲୋକ ବି ଆସିକିରି ଗୁଣ୍ଡିଚା ମନ୍ଦିର ନିକଟରେ ଛିଡ଼ା ହେଇଥାନ୍ତି, ଅପେକ୍ଷା କରିଥାନ୍ତି। ତାଙ୍କୁ ଦେଖି ଭାରି ଖୁସି ହେଇଯାଇଥାନ୍ତି ବଳରାମ ବାବୁ। ଲାଗୁଥାଏ ଯେମିତି ମହାପ୍ରଭୁ ଜଗନ୍ନାଥ ହିଁ ତାଙ୍କ ପାଖକୁ ପଠେଇଛନ୍ତି ତାଙ୍କ ପାଇଁ ବୋଲିକା। ସମସ୍ତେ ଚାଲି ଚାଲି ଯାଇକରି ବଡ଼ଦାଣ୍ଡରେ ପହଞ୍ଚିଥାନ୍ତି। ସେଦିନ ଶ୍ରୀକ୍ଷେତ୍ର, ସେଦିନ ଶ୍ରୀମନ୍ଦିର ଭାରି ସୁନ୍ଦର ଭାବରେ ସଜ୍ଜିତ ହେଇଥାଏ। ପ୍ରତୀକ୍ଷିତ ଭକ୍ତମାନେ ବି ପୁରା ଲମ୍ବା ଧାଡ଼ିରେ ଛିଡ଼ା ହେଇଥାନ୍ତି। ଯେହେତୁ ବଳରାମ ବାବୁଙ୍କ ଦେହଟି ଅସୁସ୍ଥ ଥାଏ, ତେଣୁକରି ଏତେ ଲମ୍ବା ଧାଡ଼ିରେ ଛିଡ଼ା ହେବା ତାଙ୍କ ପାଖରେ ସମ୍ଭବ ନଥାଏ। ତେଣୁକରି ସିଏ ଯାଇକି ତାଙ୍କ ଧର୍ମପତ୍ନୀ, ଯେଉଁ ବଳରାମ ବାବୁଙ୍କର ଧର୍ମପତ୍ନୀ, ଶ୍ରୀମନ୍ଦିରର ପୋଲିସ ବାବୁଙ୍କୁ ଯାଇକି ଟିକେ ଅନୁରୋଧ କରିଥାନ୍ତି ସାହାଯ୍ୟ କରିବା ପାଇଁକା। ସବୁ କଥା ଶୁଣିକିରି ପୋଲିସ ଭାଇ ଜଣକ ବି ସାହାଯ୍ୟ କରିଥାନ୍ତି, ଆଉ ବରିଷ୍ଠ ନାଗରିକ ଆଉ ଅସୁସ୍ଥ ବ୍ୟକ୍ତିଙ୍କ ପାଇଁ ଯେଉଁ ବ୍ୟାରିକେଡ଼ ଥାଏ ସେଇପଟେ ଛାଡ଼ିଥାନ୍ତି ବଳରାମ ବାବୁକୁ। ବହୁତ ଖୁସିରେ ଯାଇଥାନ୍ତି ବଳରାମ ବାବୁ ସେଦିନ। ଯାଇକି ସିଂହଦ୍ୱାର ପାଖରେ ପହଞ୍ଚିଲା ବେଳକୁ ସୁରକ୍ଷା କର୍ମୀ ଅଟକେଇ ଦେଇଥାନ୍ତି ଆଉ କହୁଥାନ୍ତି, ଆଜ୍ଞା କିଛି ବି ନେଇକି ଯାଇପାରିବେନି ମନ୍ଦିର ଭିତରକୁ, ସବୁକିଛି ଏଇଠି ହିଁ ତୁମକୁ ରଖିକି ଯିବାକୁ ପଡ଼ିବ। ସେତେବେଳକୁ ବଳରାମ ବାବୁଙ୍କ ହାତରେ ଆଉ କିଛି ନଥାଏ, କେବଳ ଥାଏ ତାଙ୍କର ହାତ ଲିଖିତ କବିତା ପୁସ୍ତକରୁ ତିନୋଟି, ଯାହା ସେ ପ୍ରଭୁଙ୍କ ପାଇଁ ନେଇ ଆସିଥିଲେ। ସୁରକ୍ଷାକର୍ମୀ ଯେତେବେଳେ ସେ ପୁସ୍ତକକୁ ନେବା ପାଇଁ ଅନୁମତି ଦେଇନଥାନ୍ତି, ସେଇଠି ଛିଡ଼ା ହେଇକି ମହାପ୍ରଭୁଙ୍କୁ ସ୍ମରଣ କରୁଥାନ୍ତି ବଳରାମ ବାବୁ, କାଳିଆ ତୁମରି ପାଇଁ ଏତେ ବାଟରୁ ଧରିକି ଆସିଥିଲି, ବହିଟେ ଦେବି ବୋଲି, ଅର୍ପଣ କରିବି ବୋଲି, ଆକୁ କ'ଣ ଗ୍ରହଣ କରିବେ ନାହିଁ ପ୍ରଭୁ?
ଆଶ୍ଚର୍ଯ୍ୟକର ଘଟଣା, ସାଙ୍ଗେ ସାଙ୍ଗେ ସେ ସୁରକ୍ଷାକର୍ମୀ ଜଣକ ହସି ହସି କହୁଥାନ୍ତି, ଆପଣ ଜଣେ ସାହିତ୍ୟ ସାଧକ କି? ହଉ ହଉ, ଯେତେବେଳେ ନେଇକି ଆସିଛନ୍ତି ଏତେ ବାଟରୁ, ନେଇକିରି ଯାଆନ୍ତୁ ଭିତରକୁ। ବହୁତ ଖୁସି ମନରେ ନେଇକି ଯାଇଥାନ୍ତି। ସିଂହଦ୍ୱାର ଅତିକ୍ରମ କରିକିରି ପତିତପାବନଙ୍କୁ ଦର୍ଶନ କରି 22 ପାହାଚ ଅତିକ୍ରମ କରି ମନ୍ଦିର ପାଖକୁ ଗଲାବେଳକୁ ଜଣେ ସେବାୟତ ଭାଇ ତାଙ୍କ ତରଫରୁ ଆସିକି ଡାକିକି କହୁଥାନ୍ତି, ଆସନ୍ତୁ ମୁଁ ଦର୍ଶନ କରେଇଦେବି। ସେ ସେବାୟତ ଭାଇଙ୍କ ସହିତ ଯାଇକି ଭିତର କାଠ ପାଖରେ ପହଞ୍ଚିଥାନ୍ତି। ସେଇଠୁ ମହାପ୍ରଭୁଙ୍କୁ ଚତୁର୍ଥା ମୂର୍ତ୍ତିଙ୍କୁ ଦର୍ଶନ କରିକିରି ଆଖିରୁ ଲୁହ ଝରି ଆସିଥାଏ। ସେ କାଳିଆ ସାଆନ୍ତକୁ, ସେ ଭାବଗ୍ରାହୀକୁ ଦର୍ଶନ କରିକିରି କାହା ଆଖିରୁ ବା ଭାବର ଲୁହ ନ ଝରେ କହିଲେ ଦେଖିବା। କେବଳ ଆଖି ପୂରେଇକି ସେଦିନ ବଳରାମ ବାବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଦେଖି ଚାଲିଥାନ୍ତି। ମନରେ ଆସିଯାଉଥାଏ ସେତେବେଳେ, ମନେ ପଡ଼ିଯାଉଥାଏ ମହାନ ଭକ୍ତ ଦାସିଆଙ୍କ ବିଷୟରେ। ମହାପ୍ରଭୁଙ୍କୁ ମନେ ମନେ ଡାକୁଥାନ୍ତି, ମହାପ୍ରଭୁ ମହାବାହୁ, ଆପଣଙ୍କ ପାଇଁ ପୁସ୍ତକଟି ଭେଟି ସ୍ୱରୂପ ଆଣିଛି, କେମିତି ରତ୍ନ ସିଂହାସନ ପର୍ଯ୍ୟନ୍ତ ଯିବ ଯେ, କେମିତି ଗ୍ରହଣ କରିବେ ପ୍ରଭୁ ଆକୁ? ଦାସିଆ ବାଉରୀର ନଡ଼ିଆ ପରି ମୋ ପୁସ୍ତକଟି ଗ୍ରହଣ କରନ୍ତୁ ମଣିମା। ଠିକ୍ ସେତିକି ବେଳକୁ ଜଣେ ସେବାୟତ ଭାଇ ଭିତର କାଠ ପାଖରେ ଛିଡ଼ା ହେଇକି ବଳରାମ ବାବୁକୁ ହାତ ଠାରିକିରି ଡାକୁଥାନ୍ତି। ବଳରାମ ବାବୁ ଭାବିଲେ ବୋଧେ ସେ କିଛି ଭୁଲ କରିଦେଇଛନ୍ତି କି କ'ଣ, ଏକଥା ଭାବିକି ଭୟ କରିକି ସେ ସେବାୟତ ବାବୁଙ୍କ ଆଡ଼କୁ ଆଉ ନ ନେଇକି ସେ ତାଙ୍କର ସମ୍ପୂର୍ଣ୍ଣ ଧ୍ୟାନକୁ କେନ୍ଦ୍ରିତ କରିଥାନ୍ତି ଚକାନୟନଙ୍କ ନୟନ ଯୁଗଳରେ। କୁହନ୍ତି ସେଦିନ ସେ ଆଖି ଖୋଲିଲା ପରେ ଯେଉଁ ଅନୁଭୂତି ଅନୁଭବ କଲେ ତାହା ବର୍ଣ୍ଣନାତୀତ, ତାହା ଅବର୍ଣ୍ଣନୀୟ। ଆଖି ଖୋଲିକି ଦେଖିଲେ ବଳରାମ ବାବୁ, ସେ ସେବାୟତ ଭାଇ ଜଣକ ଭିଡ଼ ଆଡ଼େଇ ଆଡ଼େଇ, ଗହଳି ଆଡ଼େଇ ଆଡ଼େଇ ଆସିକି ପହଞ୍ଚି ଯାଇଥାନ୍ତି ବଳରାମ ବାବୁଙ୍କ ପାଖରେ। ଆଉ କହୁଥାନ୍ତି, ବହିଟାକୁ ଦଉନାହାନ୍ତି? କାଖରେ ଜାକିକିରି ଧରିଲେ ବହିର କ'ଣ ଗୋଡ଼ ହାତ ଅଛି ଯେ ଆପଣା ଛାଇଁ ଚାଲି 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 ଆସିବ ମୋ ପାଖକୁ? ଦିଅନ୍ତୁ ବହିଟା, ଦେଲେ ସିନା ରତ୍ନବେଦୀ ପାଖକୁ ନେବି। ସେଦିନର ସେଇ ଯେଉଁ ସେବାୟତ ଭାଇଙ୍କର ସେ କଥା ପଦକ ଲାଗୁଥାଏ ଯେମିତି ବଳରାମ ବାବୁକୁ ଯେ କାଳିଆ ଠାକୁର ହିଁ ହାତ ଠାରିକି ଡାକୁଛନ୍ତି, ଆଉ କାଳିଆ ଠାକୁର ହିଁ ହାତ ବଢ଼େଇ ମାଗୁଛନ୍ତି ତାଙ୍କର ସେଇ ପୁସ୍ତକଟିକୁ, ବହିଟିକୁ ବଢ଼େଇ ଦେଇଥାନ୍ତି। ଭାବ ବିହ୍ୱଳ ହେଇଯାଇଥାନ୍ତି। କୁହନ୍ତି ତାଙ୍କର ବାଷ୍ପରୁଦ୍ଧ ହେଇଯାଇଥାଏ। ବହିଟି ନେଇ ସେବାୟତ ଭାଇ ଜଣକ ମହାପ୍ରଭୁଙ୍କର ପଦଯୁଗଳରେ ସମର୍ପିତ କରିଦେଇଥାନ୍ତି। ମାନେ କହୁଥାନ୍ତି ବଳରାମ ବାବୁ, ମହାପ୍ରଭୁ ତୁମେ ତ ସମସ୍ତ କାର୍ଯ୍ୟର କାରଣ, ତୁମେ ତ ସମସ୍ତ ଘଟଣା ପ୍ରବାହର ମହାନାୟକ, ଆମେ ତ କେବଳ ଚିନ୍ତା କରିକି ରହିଯାଉ ଯେ କାର୍ଯ୍ୟଟି କେମିତି ସମ୍ପନ୍ନ ହେବ। ସମସ୍ତ ଚିନ୍ତାକୁ ତ ହରଣ କରନ୍ତି ସେ ଚିନ୍ତାମଣି, ଆଉ ସମସ୍ତ କାର୍ଯ୍ୟକୁ ସଫଳ ବି କରାନ୍ତି ସେଇ ମହାବାହୁ। ସେଦିନର ସେଇ ଅନୁଭୂତିଟି ଆଜି ବି ମନେ ପଡ଼ିଗଲେ ଦେହରେ ଶିହରଣ ସୃଷ୍ଟି ହେଇଯାଏ ବଳରାମ ବାବୁଙ୍କର। ସେ ତ ଭାବର ଠାକୁର, ଭାବଗ୍ରାହୀ। ଆପଣ ନିସ୍ୱାର୍ଥପର ଭାବରେ ତାଙ୍କ ପାଖରେ ଯାହା ମାଗୁଣି କରନ୍ତୁ, ନିଶ୍ଚୟ ଆପଣଙ୍କର ମାଗୁଣିକୁ ସେ ରକ୍ଷା କରିବେ। ଆପଣ ଶ୍ରଦ୍ଧାର ସହ ପୁଷ୍ପ, ପତ୍ର, ଫଳଟିଏ ଯାହା ବି ଅର୍ପଣ କରନ୍ତୁ, ସେ ଶ୍ରଦ୍ଧାର ସହ ନିଶ୍ଚୟ ଗ୍ରହଣ କରିବେ। ସେଦିନ ଯେହେତୁ ବଳରାମ ବାବୁ ଅତି ସମର୍ପଣ ଭାବର ସହ, ଅତି ଶ୍ରଦ୍ଧାର ସହ ତାଙ୍କ ପାଇଁ ପୁସ୍ତକଟି ଭେଟି ନେଇଥିଲେ, ତେଣୁକରି ତ ମହାପ୍ରଭୁ ଅତି ସାଦରର ସହ ତାକୁ ଗ୍ରହଣ କରିଥିଲେ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲିକା। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଇନଷ୍ଟାଗ୍ରାମ ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।